କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ମଣ୍ଡଳ ପଞ୍ଚାୟତ ଅନ୍ତର୍ଗତ ଭାଟିଗାଁର ଭିନ୍ନକ୍ଷମ ଶିଶୁ ରିକେଶ ବାଗ। ଜନ୍ମରୁ ଭିନ୍ନକ୍ଷମ ଯନ୍ତ୍ରଣା ଭୋଗୁଥିବା ରିକେଶ ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ ଚିକିତ୍ସାରୁ ବଞ୍ଚିତ ରହିଛନ୍ତି। ବୟସ ମାତ୍ର 3 ବର୍ଷ ହୋଇଥିବା ବେଳେ ନିଜ କୋମଳମତୀ ପିଲାକୁ ଏପରି ଅବସ୍ଥାରେ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ଲୋକେଶ ବାଗ ଏବଂ ମା ସୁତୟା ବାଗ। ତେବେ ଜନ୍ମ ହେବାର କିଛି ମାସ ପରେ ରିକେଶ ଚଳପ୍ରଚଳ କରିନପାରିବାରୁ ତାଙ୍କୁ ପ୍ରଥମେ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରେ ଚିକିତ୍ସା କରାଯାଇଥିଲା। ହେଲେ ସେଠାରେ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଶେଷରେ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ସହାୟତାରେ ସାମିଲ କରି ବହୁବାର ଜିଲ୍ଲା ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଥିଲା। ହେଲେ ଚିକିତ୍ସା ପରେ ମଧ୍ୟ ଶିଶୁର ଓଜନରେ କୌଣସି ଫରକ ଆସିଲା ନାହିଁ ଏବଂ ଦିନକୁ ଦିନ ଚାଲିବୁଲି ନପାରିବାରୁ ଏବେ ବିକଳାଙ୍ଗ ଅବସ୍ଥାରେ ପଡ଼ି ରହିଛି ରିକେଶ।
ଗରିବ ଆଜ୍ଞା, କିଛି ଚଳେଇ ନାଇଁ ପାର୍ବା। ପିଲାଦିନୁ ନେଲା ତ ଆଜ୍ଞା, କିଛି ଚେଷ୍ଟା କରୁଛୁ, କିଛି ହେଇ ନାଇଁ ପାର୍ବା। ଆର୍ ଏଇଟା ସରକାର ସାହାଯ୍ୟ ଯଦି ସୁବିଧା ହେଇପାରେ, ଆଗକେ ଟିକେ ବଢ଼େଇ ପାର୍ବା। କିଛି ବହୁତ ଗୋର ଗଲା ଆଜ୍ଞା, ବହୁତ କଷ୍ଟରେ କାନ୍ଦୁଛି। ଖାଇ ପୁଣି ବନ୍ଦ କରି ନାଇଁ ପାର୍ବା, ବସି ନାଇଁ ପାର୍ବା, ଉଠି ପୁଣି ପାର୍ବା। ଧରବା ସାଙ୍ଗେ ଧରିଛନ୍ ଆଜ୍ଞା। ଗାଁବାସୀ ଅନୁରୋଧ ବେଲେ ଆମର ଅନୁରୋଧ ଆଜ୍ଞା, ସରକାର ସୁବିଧା ହେଲେ ଛୁଆକେ ଟିକେ ଯଥା ଯତ୍ନ କର୍ବା, ତା ଲାଳନ ପାଳନ ଟିକେ କରବେ ଆଉ।
ଶିଶୁଟିର ଉନ୍ନତ ଚିକିତ୍ସା କରାଇବା ପାଇଁ ଚାହୁଁଥିଲେ ମଧ୍ୟ ଅର୍ଥ ବାଧକ ସାଜୁଥିବାରୁ ନିରୁପାୟ ରିକେଶର ବାପା ଏବଂ ମା। ତେବେ ଶିଶୁଟିର ଉନ୍ନତ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ପରିବାରବର୍ଗ।
ଆମର୍ ଛୁଆକେ ତ ଗୋ କେନ୍ଟା ଜନ୍ମଦିନୁ ନା ହେନ୍ତି ବସବାର୍ ନାଇଁ, ଉଠବାର୍ ନାଇଁ। କେନ୍ତା ଅସୁବିଧା ହଉଛେ ଯେ କେନ୍ଟା ଯେ ଯତ୍ନ ନାଇଁ ନେଲେ ତ ଜାନି ହେବା। ହେ ଭବାନୀପାଟଣା କୋଟି ସନକ ଡାକ ନିସୁଆ ତ କେଁ ଚେଷ୍ଟା କର୍ମୁ। ଆଉ ତ ନେଲା ଲୋକ୍, ଗରିବ ଲୋକ୍ ନେଇ ବା, ଟଙ୍କା ଗୋଟେ ନାଇଁ ମିଲବା। ହଁ, ଆମକେ କେନ୍ଟା ମିଲେ ତମେ ସେ ସରକାର ଆମକେ ଦେଲା ବେଲେ ଖାବେ ଖାବେ ନେଇ ତ ଫେର୍ କିମ୍ବା ଯତ୍ନ ନାଇଁ। ଆମେ ତ ଖାଇବାକେ ଅରନ୍ ନାଇଁ ନା, ଲୋରି ଗଲେ ମିଲଛେ, ନାଇଁ ହେଲେ ନାଇଁ।
ହଁ, ମୁଇଁ ଦେଖିଲି ଲୋକେଶ ବାଗର ପୁଅ ରିତେଶ ବାଗ। ସେ ଜନ୍ମରୁ ଜନ୍ମ କଲା, ଜନ୍ମ ହେବା ତାର 6 ମାସ ପରେ ମାନେ ଜାଣିପାରିଲେ ଯେ ପିଲାଟା ବିକଳାଙ୍ଗ ହେବା କି କାଣା ବୋଲିକରି। ସେ ଭିତରେ ପିଲା ସବୁବେଳେ ଶୋଇଛି ନା, ବସି ନେଇ ପାରବାର୍, ଉଠି ନେଇ ପାରବାର୍। ସେ ହେଉଛନ୍ ଗରିବ ଶ୍ରେଣୀର ଲୋକ, କିନ୍ତୁ ଆର୍ଥିକ ସହାୟତା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମିଳିପାରବା ବୋଲେ, ସେମାନେ ଦରକାର ପଡ଼ିଲେ ଭୁବନେଶ୍ୱର, କଟକ ନେଇକରି ବି ଚିକିତ୍ସା କଲେ ହୁଏତ ଭବିଷ୍ୟତରେ ପିଲା ଭଲ ହେଇଗଲେ ଗୋଟେ ଭଲ ବାତାବରଣ ହେବା ବୋଲିକରି ଆମେ ବି ଭାବୁଛୁ ଗ୍ରାମବାସୀ। ସରକାର ତ ବିଭିନ୍ନ ଯୋଜନା କରୁଛନ୍, କିନ୍ତୁ ନିରୀହ ଗରିବମାନଙ୍କର ପାଖେ ସେ ଯୋଜନା ଅପହଞ୍ଚ ହେଇକି ରହୁଛି। ଆଉ ବିଭିନ୍ନ ଯୋଜନାରୁ ତାର ମା ଗୋଟେ ବି ଗୋଟେ ପ୍ରକାର ବିକଳାଙ୍ଗ ଭଳିଆ, କେବଳ ଭତ୍ତା ଖଣ୍ଡେ ପାଉଛନ୍। ତାଙ୍କର ଜମିବାଡ଼ି ବି ବେଶୀ ନାହିଁ। ଏଣୁକରି ଆମେ ଗ୍ରାମବାସୀ ତରଫରୁ ବି ସରକାରକେ ନିବେଦନ କରୁଛୁଁ, ଏଇ ଛୁଆକେ କିଛି ସରକାରୀ ସହାୟତା ମିଳିଲେ ଆମେ ଗାଁବାସୀକୁ ଗୋଟେ ଖୁସି ମନେ ବ୍ୟକ୍ତ କରିବୁ ବୋଲି ଭାବୁଛୁ।
କଳାହାଣ୍ଡି ଜିଲ୍ଲା କଲମପୁରରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।